ରାତି ୪ଟାରୁ ମା ମୋତେ ଉଠେଇ ଦେଉଛନ୍ତି ବିଛଣାରୁ, "ଏଇ ଉଠୁ।" ମୁଁ ଉଠି ପଡ଼ୁଛି। ଏବେ ଷଷ୍ଠୀ ଦିନ, ମାଆଙ୍କର ଷଷ୍ଠୀ ଦିନ ବିଲ୍ୱବରଣ ଦିନ। ମୋ ବାଡ଼ିରେ ବିଲ୍ୱ ଗଛ ଅଛି, କିନ୍ତୁ ଯୁଗ୍ମ ବିଲ୍ୱ ନାହିଁ। ମୁଁ କହିଲି, "ମାଲୋ, ମୁଁ ଯୁଗ୍ମ ବିଲ୍ୱ ତ ନାହିଁ, ମୁଁ କେଉଁଠୁ ଆଣି କ'ଣ କେମିତି କରିବି?" ମନରେ ଭାବିକି ଏହା ଶୋଇଛି। ରାତିରେ ମା ସ୍ୱପ୍ନ ଦେଖାଉଛନ୍ତି, ଗୋଟେ ନଳକୂଅ ଅଛି, ଗୋଟେ ଖୁଣ୍ଟ ଅଛି ଏବଂ ବିରାଟ ବେଲ ଗଛଟେ ଅଛି। ତା ମୂଳରେ ମା ବସିଛନ୍ତି ଗୋଟେ ବଡ଼ ସିନ୍ଦୁର ଟୋପା ଲଗେଇକି, ହସି ହସି ମୋତେ ଦେଖେଇ ଦେଉଛନ୍ତି ଗଛକୁ। ଆଉ ସେ ଗଛ ମୁଁ ଯେତେବେଳେ ଏଠି ଏରିଆରେ ପଚାରିଲି, ସେ ଆମ ଗାଁର ଟାକରା ଗ୍ରାମ ସ୍ଥିତ ସେ ଗାଁରେ ଗଛଟି ଅଛି। ସେଇଠି ବି ଗୋଟେ ପିଲର ଅଛି, ସେଇଠି ବି ନଳକୂଅଟି ଅଛି। 10 ଫୁଟ ଉଚ୍ଚରେ ଯୁଗ୍ମ ବେଲ ଅଛନ୍ତି। ମାଆଙ୍କୁ ସେଇଠୁ ଆଣିବା ପାଇଁ ସେ ଗାଁ ଲୋକଙ୍କୁ ଆମେ ପରାମର୍ଶ କଲୁ, କିନ୍ତୁ ସେମାନେ ତ କହିଲେ ନାହିଁ, ଅନୁମତି ମିଳି ନପାରେ। ତେଣୁକରି ପୁଣି ଆଉ ଗୋଟିଏ ଜାଗାକୁ ଗଲି, ଆଉ ଗୋଟିଏ ଗାଁକୁ ଗଲି, ସେଠି ମଧ୍ୟ ସେଇ ଅବସ୍ଥା ଦେଖିଲି। ଦେଖି ସାରିବା ପରେ ସେ ଗାଁ ଲୋକଙ୍କୁ କହିଲି, ସେମାନେ ବହୁତ, ଗୋପାଳପୁର ଗ୍ରାମ, ସେ ଲୋକ ବହୁତ ଆନନ୍ଦିତ ହେଲେ ଏବଂ ଗାଁ ଲୋକ ସମସ୍ତେ ମିଶିକି ସେ ଜାଗାଟାକୁ ପରିଷ୍କାର କରିଦେଲେ, ଲିପା ଲିପି କରିଦେଲେ। ଆମେ ଯାଇକି ସେଠି ଷଷ୍ଠୀ ପୂଜା କରିକି ମାଆଙ୍କୁ ବରଣ କରିକି ବନଦୁର୍ଗାକୁ ଆଣିକି ଦେବୀଙ୍କ ପାଖରେ ସମର୍ପଣ କଲୁ।